ଦୁଇ ପୁଡାରୁ ବାହାରୁଥିବା ପାଣି ଇଏ ନୁହେଁ, ଇଏ ସ୍ୱତନ୍ତ୍ର ପାଣି ଏଠି ବାହାରିଛି। ତେଣୁ ଏ ଗଙ୍ଗା ନଦୀ, ଏ ଗଙ୍ଗା ନଦୀର ଜଳକୁ, ଗଙ୍ଗା ମାର ଜଳକୁ ମୁଁ ଆଣି ମଥାରେ ଧାରଣ କରୁଛି। ଏବଂ ଆମେ ଏଠି ଦେଖିବା ଦୁଇ ନାସାପୁଟ ବା ଗୋନାସିକାରୁ ବାହାରିଥିବା ଯୋଉ ମୂଳ ବୈତରଣୀ ନଦୀ, ଦୁଇ ନାକପୁଡାରୁ ବାହାରିଥିବା ଯୋଉ ଜଳ ସ୍ରୋତ, ଇଏ ହଉଛି ସେଇ ବୈତରଣୀ ନଦୀ। ମୋ ପ୍ରାଚୀନ କଳିଙ୍ଗର ଆଦ୍ୟ ନଦୀ, ପୁଣ୍ୟତୋୟା ବୈତରଣୀ ନଦୀ କାହିଁ କେତେ ଯୁଗରୁ ସମଗ୍ର ଓଡ଼ିଶାର ମା ଭଳି କାମ କରୁଛି। ଏବଂ ଏଇ ବୈତରଣୀ ନଦୀର ପବିତ୍ର ଜଳଧାରାକୁ ମୁଁ ମୋ ହାତରେ ଧାରଣ କରିଛି। ଯେ ଏଇଟା ତିଆରି ନଥିଲା ସେତେବେଳେ ସେଇଠୁ ପାଣିଟା ଆସୁଥିଲା, ଏବଂ ଏବେ ଏଇଟା ତିଆରି ହେଲା ପରେ ପାଣିଟା ଭିତରେ ଆମର ଆସିଛି, ପାଇପ୍ ଯୋଗେ ଅଣା ହେଇଛି। ନାସାପୁଟରୁ ବାହାରିଥିବା ପାଣି ଇଏ ହେଉଛି ଆମର ମୂଳ ବୈତରଣୀ ନଦୀ। ଏବଂ ଏଇ ଜଳସ୍ରୋତକୁ, ବୈତରଣୀ ମାର ଆଶୀର୍ବାଦକୁ ମୁଁ ମଥାରେ ଧାରଣ କରୁଛି। ଇଏ ମୋର ପବିତ୍ର ବୈତରଣୀ ନଦୀ, ମୋ ଓଡ଼ିଆ ନଦୀ। ଏବଂ ଏଠୁ ଆମେ ଦେଖିପାରୁଛୁ ଇଏ ଯାଇଛି, ଏବଂ ଏଠୁ ଯାଇକି ପାଖରେ ଆମେ ଦେଇକି ଆସିଲୁ ଗୋଟେ ଗୁପ୍ତ ଗଙ୍ଗା ଗାଁ ଅଛି। ସେଇ ଗୁପ୍ତ ଗଙ୍ଗା ଗାଁ ପାଖରେ ସେ ମାଟି ତଳେ ପୁଣି ଗୁପ୍ତ ହେଇଯାଇଛି। ଏବଂ ତା ପଛରେ ଆମେ କାହାଣୀ ଅଛି, ଯାହାକି ଭାଇନା ଆମକୁ ଆମ ସହିତ ସେୟାର କଲେ। ଏବଂ ସେ ମାଟି ତଳେ ସେଠି ଗୁପ୍ତ ହେଇଯାଇଛି। ଏବଂ ତାପରେ ପୁଣି ବ୍ରହ୍ମେଶ୍ୱର ଶିବ ମନ୍ଦିର ପାଖରେ, ଏଠୁ କିଛି ବାଟ ଦୂରରେ ଅଛି ବ୍ରହ୍ମେଶ୍ୱର ଶିବ ମନ୍ଦିର, ଏବଂ ବ୍ରହ୍ମେଶ୍ୱର ଶିବ ମନ୍ଦିର ପାଖରେ ଦକ୍ଷିଣ ପାର୍ଶ୍ୱରେ ପୁଣି ଏକ କୁଣ୍ଡରୁ ପୁଣି ସେଠୁ ସେ ବାହାରିଛନ୍ତି ସେଇ ବୈତରଣୀ ନଦୀ। ତେଣୁ ବୈତରଣୀ ନଦୀକୁ ଆମେ ଗୁପ୍ତ ଗଙ୍ଗା କହିଥାନ୍ତି, କାରଣ ଏହା ପାଖାପାଖି 1 କିଲୋମିଟର ବାଟ ଗୁପ୍ତ ଗଙ୍ଗା ନାମକ ଗାଁ ପାଖରେ ସେ ପୁଣି ମାଟି ତଳକୁ ଯାଇଛି, ଅଣ୍ଡରଗ୍ରାଉଣ୍ଡ ହେଇକି ରିଭରଟି ଯାଇଛି। ଏବଂ ତାପରେ ପୁଣି ସେ ବ୍ରହ୍ମେଶ୍ୱର ଶିବ ମନ୍ଦିର ପାଖରେ ସେଠୁ ବାହାରିଛି, ପୁଣି ବୈତରଣୀ ସ୍ରୋତ ହେଇକି ଯାଇଛି। ଜୟ ଜଗନ୍ନାଥ।